ଏଇଟା ତ ଗୋଟେ ଟ୍ରେଲର କହିବି ମୁଁ, ଆଗକୁ ସେ ଏତେ କଷ୍ଟ ନ ପାଉଥିବ ସେ ବାପା ମା। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓରେ। ତ ଫାଇନାଲି ବହୁ ବାଦ ବିବାଦକୁ ଅନ୍ତ ଘଟାଇ ଅନୁଭବ ମହାନ୍ତି ବାହା ହେଉଛନ୍ତି। ତ ଚାଲନ୍ତୁ, ସେ ବିଷୟରେ ଆଲୋଚନା କରିବା, କଥା ହେବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଗୋଟେ ସମୟ ଥିଲା କି ଗୋଟେ ପିରିୟଡ଼ କହିଲେ କିଛି ଭୁଲ ହେବ ନାହିଁ, ଯେଉଁଥିରେ ଅନୁଭବ ମହାନ୍ତି ବହୁତ ଦୁଃଖ କଷ୍ଟ ପାଇଛନ୍ତି, ଭୋଗିଛନ୍ତି ମଧ୍ୟ। ଖାଲି ସେ ଏକା ନୁହନ୍ତି, ତାଙ୍କର ସପରିବାର, ତାଙ୍କ ଫ୍ୟାମିଲି ସାରା ବହୁତ ଦୁଃଖ କଷ୍ଟ ଭୋଗିଛନ୍ତି। କ'ଣ ହେଲା ନା, ସେ ନିଜ ଘରେ ରହିପାରିଲେନି, ସେ ଯାଇକି କେଉଁଠି ଭଡ଼ା ରହିଲେ। ନିଜ ଘର ଥାଉ ଥାଉ ଯାଇକି ସେ ବାହାରେ ଭଡ଼ା ରହିଲେ। ତାପରେ କିଛି ଦିନ ପରେ ତାଙ୍କର ବଡ଼ ବାପା ଯିଏ ମୃତ୍ୟୁ କଲେ, ମାନେ ମୃତ୍ୟୁବରଣ କଲେ, ସେଥିରେ ମଧ୍ୟ ସେ ବହୁତ ଦୁଃଖ ଭୋଗିଲେ। ଯେମିତି କହନ୍ତି, ଅନୁଭବ ମହାନ୍ତିକୁ ପ୍ରୋବ୍ଲେମ୍ କି ତାଙ୍କ ଦୁଃଖ ତାଙ୍କ ପିଛା ଛାଡ଼େନି କି ଛାଡ଼ିଲାନି ମଧ୍ୟ। ତାପରେ କିଛି ମାସ ପରେ ଅନୁଭବ ମହାନ୍ତିଙ୍କର ବାପା ଯିଏ ଥିଲେ, ଅଭୟ ମହାନ୍ତି, ସେ ମଧ୍ୟ ମୃତ୍ୟୁବରଣ କଲେ, ଯାହାଫଳରେ ତାଙ୍କ ଫ୍ୟାମିଲିରେ ମାନେ ଦୁଃଖ ହିଁ ଦୁଃଖ। ତାଙ୍କ ବାପା ଗଲା ପରେ ସେ ଆହୁରି ଭାଙ୍ଗି ପଡ଼ିଲେ ଅନୁଭବ ମହାନ୍ତି, କାରଣ ବାପା ଯାହା ବି ହଉ ଗୋଟେ ସାହସ ଦେଉଥିଲେ ପୁଅକୁ, ସେ ମଧ୍ୟ ଚାଲିଗଲେ। ବର୍ତ୍ତମାନ ସେ ପୁରା ନିରୁପାୟ, ପୁରା ଏକୁଟିଆ ହେଇଯାଇଥିଲେ। ସତରେ ଯେମିତି କଥା ରହିଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଠିକ୍ ସେଇ ଜିନିଷଟା ତାଙ୍କ ଉପରେ ଲାଗୁ ହେଇଯାଇଥିଲା। ମୁଁ କହିବି, ବହୁତ ଦୁଃଖ ଚାଲିଥିଲା, କଳା ବାଦଲ ମାଡ଼ି ଆସୁଥିଲା ତାଙ୍କ ଲାଇଫରେ, ଦୁଃଖ ତାଙ୍କୁ ପିଛା ଛାଡ଼ୁ ନଥିଲା। ତ ଯେମିତି ତାଙ୍କ ଲାଇଫ ପୁରା ବର୍ବାଦ ହେଇଥିଲା। ସିନେମା କ୍ଷେତ୍ରରେ ବି ସେ କିଛି ସିନେମା କରିପାରିଲେନି, ମୁଭି ବି କିଛି କରିପାରିଲେନି, ଟୋଟାଲି ବନ୍ଦ ହେଇଗଲା ଲାଇଫରେ। ତାଙ୍କର ପ୍ରୋବ୍ଲେମ, ଏତେ ପ୍ରୋବ୍ଲେମ ବଢ଼ିଗଲା। ତାପରେ ଧୀରେ ଧୀରେ ସେ ଆଉ କିଛି କରିପାରିଲେନି। ଆସିକି କାନ୍ଦିଲେ, ସେ ସୋସିଆଲ ମିଡ଼ିଆରେ ଆସିକି କାନ୍ଦିଲେ, ତାଙ୍କର ପ୍ରୋବ୍ଲେମ ସବୁ କହିଲେ। ତାପରେ ତାଙ୍କ ପ୍ରୋବ୍ଲେମ ଶୁଣିକି ଯାହା ବି ହଉ ତାଙ୍କ ଫ୍ୟାନ୍ସ ମାନେ କି ଲୋକମାନେ ସବୁ ବୁଝିଲେ, ଶୁଣିଲେ। ତାପରେ ତାଙ୍କୁ ସମସ୍ତେ ସପୋର୍ଟ କରିବା ଆରମ୍ଭ କଲେ। ଏମିତି ସପୋର୍ଟ କଲେ ସମସ୍ତେ କି ସପୋର୍ଟ ଅନୁଭବ, ସପୋର୍ଟ ଅନୁଭବ ସବୁ ଲେଖିଲେ, ମେସେଜ କଲେ, କମେଣ୍ଟ କଲେ। ଧୀରେ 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 ତାଙ୍କର ପ୍ରୋବ୍ଲେମ ସଲ୍ଭ ହେବାକୁ ଲାଗିଲା। ତାପରେ ତାଙ୍କର ଯାହା ପ୍ରୋବ୍ଲେମ ଥିଲା, ଡିଭୋର୍ସ ହେଇଗଲା। ଯେମିତି କୁହନ୍ତି, କେହି ନ କରିପାରିଲେ ବି ଭଗବାନ ଅଛନ୍ତି ଉପରେ, ସେ ସମସ୍ତଙ୍କ କଥା ଦେଖୁଛନ୍ତି, ଶୁଣୁଛନ୍ତି। ଭୁଲ ଠିକର ହିସାବ ସେ ହିଁ କରିବେ, ତାଙ୍କ ଛଡ଼ା ଆଉ କେହି କରିପାରିବେନି। ତ ସେ ଦେଖିଲେ ଭୁଲ କୋଉଟା, ଠିକ କୋଉଟା, ଆଉ ତାର ସଠିକ ଶିକ୍ଷା ମଧ୍ୟ ଦେଇଛନ୍ତି ସେ, ଯାହାଫଳରେ ଆଜି ସେ ତାଙ୍କର ଲାଇଫରୁ କି ତାଙ୍କ ଉପର ଦୁଃଖର ବାଦଲ ଛାୟା ହଟିଯାଇଛି। ଆଜି ସେ ବେଶ ଖୁସି ଅଛନ୍ତି। ଆଜି ସବୁଠୁ ବେଶୀ ଖୁସି ହେଉଥିବ ମୁଁ କହିବି ଅନୁଭବ ମହାନ୍ତିଙ୍କ ତାଙ୍କ ମା। ହଁ, କାରଣ ଗୋଟେ ପୁଅର ଖୁସିରେ ସବୁଠୁ ଅଧିକା ଯଦି ଖୁସି ସେ ହେଉଛି ମା। ଏତେ ବଡ଼ ପିଲା କି ଏତେ ବଡ଼ ସୁପରଷ୍ଟାର, ଓଡ଼ିଶାର ଗୋଟେ ହିରୋ, ସେ ଯଦି ଏତେ ଦୁଃଖ ପାଉଛନ୍ତି, କାନ୍ଦୁଛନ୍ତି, କେତେ କଷ୍ଟ ନ ପାଉଥିବ ସେ ବାପା ମା, କେତେ କଷ୍ଟ ନ ବିତିଥିବ ତାଙ୍କ ଜୀବନରେ। ତେଣୁ କରିକି ଆଜି ବହୁତ ଖୁସି ହେଉଥିବ ତାଙ୍କ ମା, କାରଣ ତାଙ୍କ ବାହାଘରରେ ଯେତେବେଳେ ତାଙ୍କ ପୁଅ ବାହା ହେଉଛନ୍ତି, ଖୁସିରେ ଅଛନ୍ତି। ତ ଏଇ ଖୁସି ତାଙ୍କ ମାଠୁ ଅଧିକ କେହି ବି ହେଉନଥିବ ମୁଁ କହିବି। ଏମିତି ହେଇଛି, ଗୋଟେ ଟାଇମରେ ସେ ସୁସାଇଡ୍ କରିଦେବା ମଧ୍ୟ କଥା ଆସିଥିଲା ସାମ୍ନାକୁ। ତ ସେତେବେଳେ ତାଙ୍କର ଓଡ଼ିଶାବାସୀ, ତାଙ୍କ ଫ୍ୟାନ୍ସ ମାନେ ସମସ୍ତେ ତାଙ୍କ ମାନେ ସାଙ୍ଗରେ ଥିଲେ, ତାଙ୍କୁ ବୁଝେଇଥିଲେ, ତାଙ୍କୁ ବହୁତ କିଛି ଶିଖେଇଥିଲେ କି ଲାଇଫରେ ଦୁଃଖ ସୁଖ ଲାଗି ରହିଛି, ଆଜି ଦୁଃଖ ହେଉଛି, କାଲି ସୁଖ। ସେମିତି କି ବର୍ତ୍ତମାନ ତାଙ୍କ ଜୀବନରୁ ଦୁଃଖ ସବୁଦିନ ପାଇଁ ଚାଲିଯାଇଛି ମୁଁ କହିବି। ଗୋଟେ ପଦ ପଦବୀରେ ଥାଇକି ଯେତେବେଳେ ଅନୁଭବ ମହାନ୍ତି ଏତେ ହତସନ୍ତ ହେଲେ ତାଙ୍କ ଜୀବନରେ, ତାହେଲେ ସାଧାରଣ ଲୋକ ଜଣେ କ'ଣ କରିବ ଥରେ ଭାବନ୍ତୁ। ହେଲେ ଯେତେ ଯାହା କଲେ ବି ସେଇ ଭଗବାନ ଶ୍ରୀ ଜଗନ୍ନାଥ, ସେ ତ ଦେଖୁଛନ୍ତି, ସେ ହିଁ ଠିକ ଭୁଲ ଠିକର ବିଚାର କରିବେ ଆଉ ଉଚିତ ଶିକ୍ଷା ଦେବେ ମଧ୍ୟ, କାରଣ ତାଙ୍କଠୁ କେହି ପାରିନାହାନ୍ତି। ତ ଆଜି ଠିକ ସେମିତି ସେ ଠିକ ଉଚିତ ଶିକ୍ଷା ଦେଇଛନ୍ତି ଆଉ ଯାହାକୁ ଯାହା ଦେବା କଥା ସେ ତାହା ଦେଲେ। କାରଣ ଆଗକୁ ତାଙ୍କ ଲାଇଫରେ ଦୁଃଖ କେବେ ଆସିବ କି ତାଙ୍କ ଜୀବନରେ କେବେ ଦୁଃଖ ହବ କାହିଁ, ମୋତେ ତ ଲାଗୁନି କି ଭଗବାନଙ୍କୁ ଡାକିବି ଯେମିତି କେବେ ଦୁଃଖ ମଧ୍ୟ ନ ହଉ। ବର୍ତ୍ତମାନ ସେ ବହୁତ ଖୁସିରେ ଅଛନ୍ତି। ବହୁତ ଦୁଃଖ ଦେଇକି ଗତି କରିଥିଲେ, ତ ଏବେ ସେ ଖୁସି ହେଉଛନ୍ତି। ଏଥିରେ କିଛି ଭାବିବାର ନାହିଁ। ସମସ୍ତଙ୍କ ଲାଇଫରେ ସୁଖ ଦୁଃଖ ରହିଛି। କାଲି ଦୁଃଖ ଥିଲା, ଆଜି ସେ ଖୁସିରେ ଅଛନ୍ତି, ଏଥିରେ କିଛି କହିବାର ନାହିଁ। ଆଉ ସବୁଠୁ ମେନ୍ କଥା ହେଉଛି, ବର୍ତ୍ତମାନ ତାଙ୍କର ଫୋକସ୍ ରହିବ ସିନେମା ଇଣ୍ଡଷ୍ଟ୍ରିରେ, କାରଣ ସେ ଯେଉଁଥିରୁ ପରିଚୟ ପାଇଛନ୍ତି, ଗୋଟେ ନାଁ ପାଇଛନ୍ତି, ବହୁତ ଦିନ ଧରିକି ତାଠୁ ଦୂରେଇକି ଥିଲେ। ଆଗକୁ ତାଙ୍କର ବହୁତ ହି ଭଲ ଭଲ ମୁଭି ଆସିବାକୁ ଯାଉଛି, ଆସିବ ମଧ୍ୟ। ଦଶହରାକୁ ରହିଛି ବର୍ତ୍ତମାନ ରାବଣ, ରାବଣ ପରେ ସେ ଅନ୍ୟାନ୍ୟ ସିନେମା ମଧ୍ୟ କରିବେ। ବର୍ତ୍ତମାନ ତ ରାଇଟର ତାଙ୍କ ଘରେ, ନିଜେ ରାଇଟର ଲେଖିବେ, ସୁନ୍ଦର ସୁନ୍ଦର ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ ହେବ ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି। ତ ରାବଣ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ? କାରଣ ରାବଣ ଗୋଟେ ଏ ବର୍ଷର ବିଗ୍ ମୁଭି ହେବାକୁ ଯାଉଛି, ବିରାଟ ମୁଭି ହେବାକୁ ଯାଉଛି। ସେଥିପାଇଁ ଏଇଟା ତ ଗୋଟେ ଟ୍ରେଲର କହିବି ମୁଁ, ଆଗକୁ ସିନେମା ବାକି ଅଛି। ବହୁତ କିଛି ଝଟକା ଦେବେ ଅନୁଭବ ମହାନ୍ତି ଆଗକୁ, ରେଡି ହେଇଥିବେ ସମସ୍ତେ ଥିବେ। ଶେଷରେ ମୁଁ ଏତିକି କହିବି, ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନ ସୁଖରେ କଟୁ, ଭଲରେ ଯାଉ ଏବଂ ଆଗକୁ ସେ ବହୁତ ଖୁସିରେ ରୁହନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାବା ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।